अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନେ ରଖ ପ୍ରିୟା, ଯିଏ ନିଜକୁ ସାହାଯ୍ୟ କରିବାକୁ ଚାହେଁ ଭଗବାନ ତାକୁ ସାହାଯ୍ୟ କରନ୍ତି। ତେଣୁ ଅନ୍ୟ କାହା ଉପରେ ନିର୍ଭର ନ କରି ନିଜେ ନିଜକୁ ରକ୍ଷା କରିବା ଉଚିତ।
ଖବରଦାର କହିଦଉଛି, ମୋ ପାଖକୁ କେହି ବି ଆସିବନି। ତମେ ମାନେ ମତେ କଣ ଏତେ ଦୁର୍ବଳ ବୋଲି ଭାବିଛ? ତମ ସମସ୍ତଙ୍କୁ ଏକାଠି ଦେଖି ମୁଁ ଡରିଯିବି? ଆରେ ଏଇ, ଚୋରଙ୍କ ଭଳି ଏମିତି ଘର ଭିତରେ ଲୁଚୁଛ କଣ? ବାହାରକୁ ଆସ।
ଛୁରୀଟା ପକେଇ ଦେ ପ୍ରିୟା, ମୁଁ କହୁଛି ଛୁରୀ ପକେଇ ଦେ।
ମୋ ପୂର୍ବୀ।
ମା, ତୁ ଜମା ବ୍ୟସ୍ତ ହନି ମା, ପ୍ରିୟା ପୁରା ଯାଇଛି। ଦେଖିବୁ ଦେଖିବୁ, ଆମ ପୂର୍ବୀର କିଛି ବି ହେଇନଥିବ, କିଛି ହବନି।
ପ୍ରିୟା, ମୁଁ ଆଉ ଥରେ କହୁଛି, ଛୁରୀ ପକେଇ ଦେ। ଭୁଲି ଯାନି, ତୋରି ପାଇଁ ତୋ ମା ଏବେ ହସ୍ପିଟାଲରେ। ଏବେ କ'ଣ ଏ ଭଉଣୀକୁ ବି ହରେଇବାକୁ ଚାହୁଁଛୁ?
ସେ ଆଉ ଅଧିକାଟା କ'ଣ ଜାଣିଛି ଦେବରାଜ? ନିଜ ଜିଦ୍ ପାଇଁ ସେ କେବଳ ନିଜ ଲୋକଙ୍କୁ ଭେଟି ଚଢ଼େଇ ଜାଣିଛି।
ଆରେ ୟାର ଅନ୍ୟ ନାଁ ତ ବର୍ବାଦୀ, ସେଥିପାଇଁ ଯେତେବେଳେ ଯାହା ଜୀବନକୁ ବି ଯାଇଛି ସେ ବର୍ବାଦ ହେଇଯାଇଛି।
ରାଇଟ୍, ଇଏ ତ ନିଜ ସ୍ୱାର୍ଥ ପାଇଁ ନିଜ ପିଲାକୁ ବି ବଳି ପକେଇ ଦେଇଛି। ସେମିତି ଦେଖିବାକୁ ଗଲେ ଭଉଣୀ ତା ଆଗରେ କ'ଣ?
ୟା ମା ଯେମିତି ଅଲକ୍ଷଣୀ, ଇଏ ବି ଠିକ୍ ସେମିତି। ସେଇଥିପାଇଁ ତ ତା ବାପା ଏ ମା ଛୁଆଙ୍କୁ ଛାଡ଼ିକି ଗୋଇଠା ମାରିକି ଚାଲିଗଲେ।
ଆରେ ଏଇଟା ତ କାଠଟା, ସେଥିପାଇଁ ୟାକୁ ଯେତେ ଯାହା କହିଲେ ବି ନା ୟାର କିଛି ଫରକ ପଡ଼ିବନି।
ବାସ୍, ବନ୍ଦ କର ଏସବୁ, ପ୍ଲିଜ ବନ୍ଦ କର।
ୱେଟ୍ ୱେଟ୍ ୱେଟ୍, ଏ ବେଚାରୀଟା ଉପରେ ନା ଭାରି ଦୟା ଆସୁଛି। ପ୍ଲିଜ୍ ତା ସହିତ ସେମିତି କିଛି କରନି।
ଠିକ୍ ଅଛି, ୟାକୁ ଆମେ ଗୋଟେ ଚାନ୍ସ ଦବା। ଶୁଣ ପ୍ରିୟା, ଯଦି ତୁ ଅନ୍ୟ କୋଉ ଜାଗାକୁ ଟ୍ରାନ୍ସଫର ପାଇଁ ରାଜି ହେଇଯାଉ, ତାହେଲେ ଆମେ ତୋ ଭଉଣୀକୁ ଛାଡ଼ିବା ପାଇଁ ରାଜି ଅଛୁ। ନେ, ସାଇନ୍ କର, ସାଇନ୍ କର। ଏଇଟା ତୋ ଟ୍ରାନ୍ସଫର ଅର୍ଡର। ମୁଁ ତେଣୁ ଲୋକାଲ ଏମଏଲଏକୁ କହି ମନ୍ତ୍ରୀଙ୍କୁ ପ୍ରେସରାଇଜ କରି ମୁଁ ତୋର ପୋଷ୍ଟିଂ କରେଇଛି। ସାଇନ୍ କର କହିଲି। ସାଇନ୍ କର, ଦେଖୁଛୁ କ'ଣ?
ନେ ତ ଭଉଣୀକୁ ନେଇ ଯା।
ନା। ଶୁଣ ପ୍ରିୟା,
ତତେ ଏବେ ଇମିଡିଏଟ୍ ଯାଇକି ଜଏନ୍ କରିବାକୁ ପଡ଼ିବ।
ଆଉ ତୁ ପହଞ୍ଚିଲା ବେଳକୁ ପୂର୍ବୀ ବି ଯାଇକି ଘରେ ପହଞ୍ଚି ଯାଇଥିବ। ତାହା ନହେଲେ ତତେ ତୋର ଏ ଭଉଣୀକୁ ସବୁଦିନ ପାଇଁ ଭୁଲି ଯିବାକୁ ହବ। ଖାଲି ଇଏ କାହିଁକି, ତୋ ମା ଆଉ ପଲ୍ଲବୀକୁ ବି ତୁ ସବୁଦିନ ପାଇଁ ହରେଇ ବସିବୁ। କ'ଣ କହୁଛୁ, ତୁ କରିବୁ ନା ନାହିଁ?
ଠିକ ଅଛି ପୂର୍ବୀ, ତୁ ନିଜର ଆଉ ମାର ଖିଆଲ ରଖିବୁ, ମୁଁ ଆସୁଛି।
ଦିଦି।
ମା,
କଂଗ୍ରାଚୁଲେସନ୍, ଆପଣଙ୍କର ଝିଅ ହେଇଛି।
ଆପଣଙ୍କର ଗୋଟେ ଝିଅ ନୁହଁ, ଦିଟା ଝିଅ ହେଇଛି।
ଦି ଜଣ ଯାକ ପୁରା ତାଙ୍କ ବାପାଙ୍କ ଭଳି ଦିଶୁଛନ୍ତି। ବିଷ୍ଣୁ ସବୁବେଳେ ଝିଅଟିଏ ଚାହୁଁ, ଆଜି କିନ୍ତୁ ଗୋଟେ ନୁହଁ ଦିଟା ଝିଅ ହେଇଛନ୍ତି। ଦି ଜଣ ଯାକ ପୁରା ପରୀ ଭଳି ଦିଶୁଛନ୍ତି। ବଟ୍ ବ୍ୟାଡ୍ ଲକ୍, ତାଙ୍କୁ ଦେଖିବାକୁ ତାଙ୍କ ବାପା ଏଠି ନାହାନ୍ତି। ସତରେ ବିଷ୍ଣୁ ଆଜି ଯଦି ଥାନ୍ତେ ଖୁସିରେ ପୁରା ପାଗଳ ହେଇଯାଇଥାନ୍ତେ। ମୁଁ ମୋ ପିଲାକୁ ତମକୁ ଦେଇଦେବି। ସେଦିନ ଅମୃତା ଦିଦିଙ୍କୁ ମୁଁ ଯୋଉ କଥା ଦେଇଥିଲି, ସେ କଥା ପୁରା କରିବାର ସମୟ ଆସିଗଲା।
ହ୍ୟାଲୋ।
ହ୍ୟାଲୋ ଅମୃତା ଦିଦି।
ପ୍ରିୟା, ତମେ ଏବେ କୋଉଠି ଅଛ? ତମେ ଠିକ ଅଛ ନା?
ହଁ ଦିଦି, ତମେ କ'ଣ ଏବେ ସିଟି ହସ୍ପିଟାଲକୁ ଆସିପାରିବ?
ହ୍ୱାଟ୍? ତମେ ଏବେ ହସ୍ପିଟାଲରେ ଅଛ? ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆଉ ସାହିଲ ଏବେ ସାଙ୍ଗେ ସାଙ୍ଗେ ଆସୁଛୁ। ପ୍ରିୟା, ତମେ ଠିକ ଅଛ ନା? କିଛି ଅସୁବିଧା ହେଇନି ତ ତମର? ପ୍ରିୟା, ଏ ପିଲା
ମୋର ଦିଦି, ମୋ ଯାଆଁଳା ଝିଅ।
କ'ଣ କହୁଛ ତମେ? ମୁଁ ତ ବିଶ୍ୱାସ ବି କରିପାରୁନି।
ସତରେ ପ୍ରିୟା, ଇଏ କେତେ କ୍ୟୁଟ୍ ହେଇଛି।
ଆଚ୍ଛା ପ୍ରିୟା, ବିଷ୍ଣୁ ଏ କଥା ଜାଣିଛି ତ?
ନାଇଁ ଦିଦି, ସିଏ ଏ ବିଷୟରେ କିଛି ବି ଜାଣିନାହାନ୍ତି।
କିନ୍ତୁ ପ୍ରିୟା।
ଦିଦି, ତମେ ଆଗେ ମୋ କଥା ଶୁଣ। ମୁଁ ତୁମକୁ କଥା ଦେଇଥିଲି, ତମର ସେ କଥା ମନେ ଅଛି ନା? ମୁଁ ମୋ ପିଲାକୁ ତମକୁ ଦେଇଦେବି, ସେ ଝିଅକୁ ତମେ ତମ ପାଖରେ ରଖ।
ପ୍ରିୟା, ମୁଁ କେମିତି?
ମୁଁ ଏକଥା କହୁଛି ତମ ମନ ରଖିବା ପାଇଁ ନୁହଁ, ଏଥିରେ ମୋର ବି କିଛିଟା ସ୍ୱାର୍ଥ ଅଛି। ବିଷ୍ଣୁ ସବୁବେଳେ ଝିଅଟିଏ ଚାହୁଁଥିଲେ, ଅନ୍ତତଃ ମୋର ଗୋଟେ ଝିଅକୁ ତମର ଆଉ ସାହିଲ ଭାଇଙ୍କର ସ୍ନେହ ମିଳିବ, ଆଉ ତା ସହିତ ବିଷ୍ଣୁଙ୍କ ସ୍ନେହ ବି ମିଳିବ।
ଦେଖ, ଏଇଟା ହଉଛି ଆମ ଘର, ମାନେ ତୋର, ମୋ ସୁନା ଝିଅର ଆଉ ମୋ ଘର।
ଦୀପ, ସାହିଲ ଭାଇ, ଏ ପିଲା।
ବିଷ୍ଣୁ, ତୁ ଏ ପିଲାର ମାମୁଁ।
ମାମୁଁ? ମୁଁ ମାମୁଁ? ମାମା ଦେଖ।
ଅମୃତା, ପ୍ରିୟା ଯୋଉ ଖୁସି ଏ ଘରୁ ଛଡ଼େଇ ନେଇଥିଲା, ସେ ଖୁସି ଏ ଘରକୁ ତୁ ଫେରେଇ ଆଣିଛୁ ଅମୃତା। ଇଏ ମୋ ଝିଅର ଝିଅ, ମୋ ବଂଶର, ସେଥିପାଇଁ ୟା ନା ଆଜିଠୁ ବଂଶିକା।
ତୁ ମୋର ସବୁଠୁ ପ୍ରିୟ, ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ, ସେଇ ବିଷ୍ଣୁଙ୍କ ଅଂଶ। ସେଥିପାଇଁ ଆଜିଠୁ ତୋ ନାଁ ହଉଛି ଆଂଶିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।